ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରକୃତ ମୃତ୍ୟୁ ସଂଖ୍ୟା କେତେ? କାହିଁକି ରାଜ୍ୟ ସରକାରଙ୍କ ତଥ୍ୟରେ ରହୁନି ତାଳମେଳ? ଯଦି ମୃତ୍ୟୁ ସଂଖ୍ୟା ଅଧିକ, ତେବେ କୁଆଡ଼େ ଗଲା ଶବ? ବାହାନଗା ଟ୍ରେନ୍ ଟ୍ରାଜେଡିର ମୃତ୍ୟୁ ସଂଖ୍ୟାକୁ ନେଇ ଗୋଳମାଳିଆ ସ୍ଥିତି। ଦୁର୍ଘଟଣା ପରଦିନ ରାଜ୍ୟ ସରକାରଙ୍କ ପକ୍ଷରୁ 288 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ଦିଆଗଲା, କିନ୍ତୁ ତା ପରଦିନ କମିଗଲା ମୃତ୍ୟୁ ସଂଖ୍ୟା। ବାଲେଶ୍ୱର ଜିଲ୍ଲାପାଳଙ୍କ ତଥ୍ୟ ଅନୁସାରେ ମୃତ୍ୟୁ ସଂଖ୍ୟା 275 ବୋଲି କୁହାଗଲା। କିଛି ମୃତଦେହ ଦୁଇଥର ଗଣାଯାଇଥିବାରୁ ସଂଖ୍ୟା କମିଲା ବୋଲି ସରକାରଙ୍କ ପକ୍ଷରୁ ଦିଆଗଲା ସ୍ପଷ୍ଟୀକରଣ। ତେବେ ଗତକାଲି ପୁଣି ବଦଳିଲା ମୃତକଙ୍କ ସଂଖ୍ୟା। ଏଥର ପୁଣି ସଂଖ୍ୟା 288 ବୋଲି କୁହାଗଲା, ଯାହାକୁ ନେଇ ଏବେ ତେଜିଛି ରାଜନୀତି। କଂଗ୍ରେସ କହିଛି, ଯାହା ହିସାବ କରାଯାଇଛି ମୃତ୍ୟୁ ସଂଖ୍ୟା ତାଠାରୁ ଯଥେଷ୍ଟ ଅଧିକ। ପାଖାପାଖି 500 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଦଳ ପକ୍ଷରୁ କୁହାଯିବା ସହିତ ପ୍ରକୃତ ସଂଖ୍ୟା ଲୁଚାଯାଉଥିବାର ଅଭିଯୋଗ କରିଛି ଦଳ। ରାଜସ୍ବ ମନ୍ତ୍ରୀ ଏହାକୁ ଖଣ୍ଡନ କରିଥିବା ବେଳେ ବିଜେପି ବିଧାୟିକା କୁସୁମ ଟେଟେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
ଯେଉଁ ମୃତ୍ୟୁ ସଂଖ୍ୟା କଥା ହେଉ କିମ୍ବା ଅନ୍ୟାନ୍ୟ କଥା ବି ହେଉ, ଯେଉଁ କଥା ସର୍ବସାଧାରଣ ଭିତରେ ଜାଣିବା କଥା ସେ କଥାକୁ ଲୋକଲୋଚନକୁ ଆଣୁନାହାନ୍ତି। ଏଟାକୁ ଆମେ ନିନ୍ଦା ଭାଷା, କଡ଼ା ଭାଷାରେ ନିନ୍ଦା କରୁଛୁ। ବହୁତ ଲୋକ ସେ ବଗି ଭିତରେ ଆଜି ବି ଅଛନ୍ତି, ତାଙ୍କୁ ବି ଉଦ୍ଧାର କରିବାର ଆଜି ଆବଶ୍ୟକତା ଅଛି ଏବଂ ସତ୍ୟତା ଲୋକଙ୍କ ପାଖରେ ଯେଉଁ ସଂଖ୍ୟାଟା, ମୃତ୍ୟୁ ସଂଖ୍ୟାଟା, ଉଚିତ ସଂଖ୍ୟାଟା ଲୋକଙ୍କ ପାଖରେ ଦେବା ପାଇଁ ଆମେ ଦାବି କରୁଛୁ।
ସେଟା ତ ଓଡ଼ିଶା ସରକାରଙ୍କର ଅନୁସାରେ ସେଟା ତଦାରଖ ହେଉଛି। କେଉଁ ଭଳିଆ ତାଙ୍କୁ ଆଇଡେଣ୍ଟିଫାଏ କରିହେବ ସେଟା ସରକାରଙ୍କ ହାତରେ ରହିଛି। ସେମାନେ ଲୁଚେଇବା କଥା ନୁହଁ, କିନ୍ତୁ ଖୋଜାଖୋଜି କରିବା କଥା।
ଲୁଚେଇବ କ'ଣ ପାଇଁ? କିଏ ଲୁଚେଇବ? କୌଣସି ଜାଗାରେ କେହି ଲୁଚେଇ ନାହାନ୍ତି। ଯେତିକି ଡେଡ଼୍ ବଡ଼ି ମିଳିଛି ଏବଂ ଯେତିକି ଯେଉଁ ବଗି ଗୁଡ଼ିକ ଥିଲା, ବଗି ଗୁଡ଼ିକୁ ଉଠାଗଲା ପରେ ଯେତିକି ଡେଡ଼୍ ବଡ଼ି ମିଳିଛି ଆମେ ସବୁ ଯାକ ଆଣିଛୁ ଏବଂ ପ୍ରତ୍ୟେକ ଜାଗା ସେ ଆଖପାଖର ଜାଗାକୁ ସବୁ ତନ୍ନ ତନ୍ନ କରିକି ତଦାରଖ କରିଛନ୍ତି। ଆଉ ସେମିତି କୌଣସି ପ୍ରକାର ତ୍ରୁଟି ହେଇନି କି କୌଣସି ଲୁଚେଇବାର ପ୍ରଶ୍ନ ନାହିଁ।
ସେପଟେ ମୃତ୍ୟୁ ସଂଖ୍ୟାକୁ ନେଇ ସାଧାରଣରେ ମଧ୍ୟ ବଢ଼ୁଛି ସନ୍ଦେହ। ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏବଂ ଯଶବନ୍ତପୁର ଏକ୍ସପ୍ରେସରେ ଶହ ଶହ ଯାତ୍ରୀ ଥିଲେ। ଏହି ଟ୍ରେନ୍ ଟ୍ରାଜେଡିରେ ପଶ୍ଚିମବଙ୍ଗ, ବିହାର, ଆସାମ, ଓଡ଼ିଶା, ତାମିଲନାଡୁ, କର୍ଣ୍ଣାଟକ ଭଳି ରାଜ୍ୟର ଅନେକ ଯାତ୍ରୀ ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁର୍ଘଟଣା ପରଦିନ ବାହାନଗା ଗସ୍ତରେ ଆସିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ଦୁର୍ଘଟଣାରେ 500 ଜଣଙ୍କର ମୃତ୍ୟୁ ହୋଇଥିବାର ଶୁଣିବାକୁ ପାଇଥିବା କହିଥିଲେ, ଯାହାକୁ ଖଣ୍ଡନ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
कंप्लीट होने के बाद कितना हुआ?
238।
238 कल था, उसका बाद
ना, आज का जो ऑफिशियल स्टेट गवर्नमेंट का जो डेटा है वो 238।
ऑफिशियल हाँ, 238 हमारा कल से है, कल से हमारा पास 238 है।
ବଡ଼ ପ୍ରଶ୍ନ, ଯଦି ପ୍ରକୃତରେ 288ରୁ ଅଧିକଙ୍କ ମୃତ୍ୟୁ ହୋଇଛି, ତେବେ ସେସବୁ ମୃତଦେହ ଗଲା କୁଆଡ଼େ? ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅନେକ ଯାତ୍ରୀଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଛିଟକି ପଡ଼ିଥିଲା। ତେଣୁ ପ୍ରକୃତ ମୃତ୍ୟୁ ସଂଖ୍ୟା ଜାଣି ହେଉନି କି? ତେବେ ମୃତ୍ୟୁ ସଂଖ୍ୟା ଲୁଚାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର।
କଥା ହେଉଛି, ଆପଣମାନେ ମଧ୍ୟ, ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏଣ୍ଟାୟାର ରେସ୍କ୍ୟୁ ବେଳେ ସମସ୍ତେ ପ୍ରେଜେଣ୍ଟ ଥିଲେ। ଫୁଲ୍ ପବ୍ଲିକ୍ ଭ୍ୟୁରେ କାହାକୁ ଲୁଚେଇକି ତ କାମ କରାଯାଏ ନାହିଁ, ସମସ୍ତଙ୍କ ସାମ୍ନାରେ କରାଯାଇଛି। ତେଣୁ ସମସ୍ତଙ୍କ ସାମ୍ନାରେ ଡ୍ରୋନ୍ କ୍ୟାମେରା ଲାଗିଥିଲା, ଭିଡ଼ିଓ କ୍ୟାମେରା ଲାଗିଥିଲା, ହଜାର ହଜାର ଲୋକଙ୍କ ସାମ୍ନାରେ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।